ଦଗ୍ଧ ଜୀବନର ଏହି ଅସ୍ଥି କଙ୍କାଳକୁ ଧରି ବଞ୍ଚି ରହିଛି ମୁଁ ଶକୁନି। କେବଳ ପ୍ରତିଶୋଧ ଅଭିଳାଷେ ଏଇ ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ। ଆରେ ଏ ଶକୁନି, ଗୁରୁକୁଳ ଧ୍ୱଂସ କରିବାକୁ ଭୁଲି ନ ଯାଅ ଯେପରି। ଏ ପ୍ରକୃତି କଣ୍ଠରୁ ପ୍ରତିଧ୍ୱନିତ ହୁଏ ଏହିପରି ମନ୍ତ୍ର। ଟୋପାଏ ଜଳ ଆଉ ମୁଠାଏ ଅନ୍ନ ପାଇଁ ହା ଅନ୍ନ ହା ଅନ୍ନ କହି ମରିଛନ୍ତି ସର୍ବେ। କେବଳ ପ୍ରତିଶୋଧ ନିମିତ୍ତ ବଞ୍ଚିତ ଶକୁନି। ଗାନ୍ଧାର ବଂଶର ଶେଷ ରକ୍ତ ବିନ୍ଦୁ ଶକୁନି। ହେ ସ୍ୱର୍ଗତ ପିତା, ଭ୍ରାତୃବୃନ୍ଦ, ତୁମ୍ଭରି ମାନଙ୍କ ବୁକୁ ରକ୍ତରେ ବଞ୍ଚି ରହିଛି ଏ ଶକୁନି। ଦୁର୍ଯ୍ୟୋଧନ, ଆଜି ମୁଁ ଯେପରି ଚିତାଗ୍ନି ଶୋକାଗ୍ନିରେ ତିଳ ତିଳ ହୋଇ ଦଗ୍ଧୀଭୂତ ହୋଇ ମରୁଛି, ସେହିପରି ତୁ ମଧ୍ୟ ମରିବୁ। ଆଜି ମୋ ଚକ୍ଷୁ ଦେଇ ଯେପରି ତପ୍ତ ଅଶ୍ରୁ ନିର୍ଗତ ହୁଏ, ସେହିପରି ତୋ ଚକ୍ଷୁ ଦେଇ ଝରିବ ଅଶ୍ରୁ ଶ୍ରାବଣୀ। ମୁଁ ଦେଖିବି ଦୁର୍ଯ୍ୟୋଧନ, ଭୁଲି ନାହିଁ ସେହି ପଥର ଗୃହର ଦୃଶ୍ୟ, ସେହି ଲୋମହର୍ଷଣକାରୀ ଦୃଶ୍ୟ, ହାହାକାର ଅଭିନୟ। 100ଟି କଙ୍କାଳର ଆଖି ଲୁହରେ ପଛକେ ତରଳି ଉଠିଲା ଏହି ମୂକ ବଧିର ପାଷାଣ ଗୃହ। ତଥାପି ଶତ ବିନମ୍ର ସତ୍ତ୍ୱେ ଦୁର୍ଯ୍ୟୋଧନର ଏହି ପଥର ପ୍ରାଣ ତରଳିଲା ନାହିଁ। ଏଇ ପଶା କାଠିରେ, ଏଇ ପଶା କାଠିରେ କୁରୁବଂଶ ଧ୍ୱଂସର ଯଜ୍ଞ ଆୟୋଜନ କରିବି। ସ୍ୱର୍ଗତ ପିତା ଭାଇମାନଙ୍କ ଠାରୁ ଋଣ ମୁକ୍ତ ହେବି, ଋଣ ମୁକ୍ତ ହେବି। ଏ କଣ ଅଦୂରରେ ପାଣ୍ଡବାସୁରର ଅତ୍ୟାଚାର।
ଜୟ ଦତ୍ତ ପାଣ୍ଡବାସୁରଙ୍କର ଜୟ, ଜୟ ଦତ୍ତ ପାଣ୍ଡବାସୁରଙ୍କର ଜୟ, ଜୟ ଦତ୍ତ ପାଣ୍ଡବାସୁରଙ୍କର ଜୟ। ଆସୁଛନ୍ତି, ଆସୁଛନ୍ତି ବୀର ଚୂଡ଼ାମଣି ଦୁଃଶାସନ।
ହଁ ମାମୁଁ, ପାଣ୍ଡବ ହସ୍ତିନା ଯିବ ଥର ଭର। ତୁମେ ଯାଅ ମାମୁଁ, ଭାଇକୁ କୁହ ସୈନ୍ୟ ସେନାପତି ପ୍ରସ୍ତୁତ କରନ୍ତୁ। ଦୈତ୍ୟକୁ ବିନାଶ ନ କଲେ ହସ୍ତିନା ଛାରଖାର ହେଇଯିବ ମାମୁଁ।
ଭୟ କରିବାକୁ ହେବ ନାହିଁ ଭଣଜା। ପ୍ରବଳ ପ୍ରତାପୀ କୁରୁପତିଙ୍କ ନିକଟରେ ଏଇ ଛାର ଦୈତ୍ୟର ଶକ୍ତି ହାର ମାନିବ। ଆରେ ତୁମେ ସିନା ମୋ କଥା ମାନୁନାହ ଭଣଜା, କିନ୍ତୁ ମନେ ରଖିବାକୁ ହେବ, ମୁଁ କହିବା ଭିତରେ ଗୋଟାଏ ଅକ୍ଷର ଭୁଲ ନାହିଁ ଭଣଜା। ଏସବୁ ହେଉଛି ସେଇ ପାଣ୍ଡବ ମାନଙ୍କ ଚକ୍ରାନ୍ତ ଭଣଜା।
ହଁ ମାତୁଳ, ଆଗେ ହିଁ ପାଣ୍ଡବର ଶେଷ କରିବାକୁ ହେବ।
ଭଣଜା, ତାର ବନ୍ଦୋବସ୍ତ ମୁଁ କରିସାରିଛି ଭଣଜା। ଭୀମକୁ ବିଷ ଲଡୁ ଭକ୍ଷଣ କରାଇ ତାକୁ ଶେଷ କରିଛି ଭଣଜା। ଭୀମ ଗଲେ ଏଗୁଡ଼ାକ ସାର ମେଷ ଛୁଆ ଭଳି ବଳି ଖାଇବେ ଭଣଜା। ଏଣୁ ଆଗ ପାଣ୍ଡବାସୁରକୁ ଶେଷ କର, ତାପରେ ପାଣ୍ଡବମାନଙ୍କୁ ମାରି ତୁମ ଚଲାପଥର କଣ୍ଟା ନିଶ୍ଚୟ ଆଡ଼େଇ ଯିବ ଭଣଜା।
ହଁ ମାମୁଁ, ବିଷ ଲଡୁରେ ଭୀମ ମରିଛି। ଏମାନଙ୍କୁ ଶତ୍ରୁ ଗୃହରେ ପରେ ଧ୍ୱଂସ କରିବାକୁ ହେବ ମାମୁଁ।
ତାପରେ ତୁମେ ନିଷ୍କଣ୍ଟକ ରାଜତ୍ୱ କରିବ ଭଣଜା। ମନେ ରଖିବାକୁ ହେବ ଭଣଜା, ଭାଇ ଭାଗ ଲାଗି ଦାବି କରେ। ଏ ଦୁନିଆରେ ଭାଇ ଠାରୁ ବଡ଼ ଶତ୍ରୁ କେହି ନୁହଁ ଭଣଜା। ଏଣୁ ସଦା ସର୍ବଦା ଗୋଟାଏ କଥା ମନେ ରଖିଥିବ, ଯେବେ ଧରଣୀ ମଧ୍ୟରୁ ପାଣ୍ଡବ ଶୂନ୍ୟ ହେବ, ତେବେ ତୁମେ ନିଷ୍କଣ୍ଟକ ହେବ।
ତୁମେ ଶୀଘ୍ର ଆସ ମାମୁଁ, ମୁଁ ଦେଖେ ଦୈତ୍ୟ ପାଣ୍ଡବାସୁରକୁ। ଆସୁଛି ମାମୁଁ। ଶୁଣନ୍ତୁ ମାମାଶ୍ରୀ, ମୁଁ ପ୍ରତିଜ୍ଞା କରି କହୁଛି, ପାଣ୍ଡବାସୁର ନିହତ ପରେ ପାଣ୍ଡବ ମାନଙ୍କୁ ଗୋଟିଏ ଗାତେ ସମାଧି ନିଶ୍ଚୟ।
ଭଣଜା, ତୁମେ ବର୍ତ୍ତମାନ ଯାହା କହିଲ ବୁଦ୍ଧିମାନର କାର୍ଯ୍ୟ। ଆରେ ସେମାନେ ଗୃହ ଶତ୍ରୁ ବିଭୀଷଣ, ସେମାନଙ୍କୁ ଜୀବନରେ ବଞ୍ଚାଇ ରଖିଲେ ତୁମେ ମୋଟେ ସୁଖ ଶାନ୍ତିରେ ରହିପାରିବ ନାହିଁ ଭଣଜା। ଏଣୁ ଯଥାଶୀଘ୍ର ଯାଅ, ପାଣ୍ଡବାସୁରକୁ ନିହତ କର, ତାପରେ ପାଣ୍ଡବଙ୍କ କଥା।
ଆପଣ ଶୀଘ୍ର ଆସନ୍ତୁ ମାମୁଁ, ମୁଁ ଆସୁଛି।
ମୁଁ ଶକୁନି, 100 ଜଣଙ୍କ ପରମାୟୁରେ ବଞ୍ଚିତ ଶକୁନି ଏହି କୁରୁପତି ନିକଟରେ ମନ୍ତ୍ରିତ୍ୱ କରୁଛି। କେବଳ କୁରୁକୁଳ ନିର୍ମୂଳ ଆଶାରେ। ଜଳୁଥିଲା ଗାନ୍ଧାର ବଂଶ ପଥର ଗୃହ ମଧ୍ୟେ, ଜଳିବ କୁରୁବଂଶ ହସ୍ତିନା ନଗରେ। ଏପଟେ ଜଳିବ ନିଆଁ, ଏପଟେ ଜଳିବ ନିଆଁ, ମଝିରେ ମୁଁ ନିଜେ ନିଆଁ। ଜଳିଲା, ହୁତୁ ହୁତୁ ଜଳିଲା।